ରାମ ରାମ, ଜୟ ଜଗନ୍ନାଥ। ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। ଏବଂ ଆଜି ଆମେ ପଢ଼ିବାକୁ ଯିବା ଦ୍ୱିଘାତୀ ସମୀକରଣର ପାର୍ଟ ନମ୍ବର 4, ଯାହାକି ଆମେ ପ୍ରଭେଦକ ବିଷୟରେ ଜାଣିବା। So friends, without wasting much time, quickly let's go. So friends, ଆମେ ପୂର୍ବରୁ ପଢ଼ି ସାରିଛେ ଉଦାହରଣ ଯାହା ବି କିଛି ଥିଲା, ତା ସହିତ ଦ୍ୱିଘାତୀ ସମୀକରଣର ପାର୍ଟ 1, 2 ଏବଂ 3। ଯଦି ଭିଡ଼ିଓଟି ଦେଖିଛ ବହୁତ ଭଲ କଥା, ଯଦି ଦେଖିନାହ ତାହେଲେ ଏଠି ତମକୁ ଲିଙ୍କ ମିଳିଯିବ। I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ତମକୁ ମିଳିଯିବ। କିମ୍ବା ଯଦି ତମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି, ଅର୍ଥାତ୍ ଦଶମ ଶ୍ରେଣୀ ଗଣିତର ସମସ୍ତ ଚାପ୍ଟର ଗୁଡ଼ିକ ଦେଖିବାର ଅଛି, ନିହାତି ଭାବରେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଆନ୍ତୁ ଏବଂ ଚ୍ୟାନେଲର ପ୍ଲେଲିଷ୍ଟ ଅପସନରେ ଆପଣ ସମସ୍ତ ଜିନିଷ ପାଇପାରିବେ। ତଥାପି ଯଦି ପ୍ରୋବ୍ଲେମ ହେଉଛି ଫାଇଣ୍ଡ କରିବାରେ ବା ଖୋଜିବାରେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ and it's free of cost, ଠିକ ଅଛି, ଏଥିପାଇଁ କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ଚ୍ୟାନେଲରେ ନୂଆ ଭିଡ଼ିଓ କିଛି ଆସୁଛି ଡାଇରେକ୍ଟ ନୋଟିଫିକେସନ ଆପଣଙ୍କ ମୋବାଇଲକୁ ପଳେଇ ଆସିବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ପ୍ରଭେଦକ କାହାକୁ କୁହାଯାଏ। ପିଲାମାନେ ପ୍ରଭେଦକୁ ମନେ ରଖ, ପ୍ରଭେଦକୁ ମଧ୍ୟ କୁହାଯାଏ ଡିସ୍କ୍ରିମିନାଣ୍ଟ। ତ ମୁଁ ଯେମିତି ବାରମ୍ବାର କହୁଛି, ଯେବେ ବି ତମେ 10th class pass out ହେବ, ନିଶ୍ଚିତ ଭାବରେ ପାସ୍ ଆଉଟ୍ ହେବ ନା କି ଫେଲ୍ ହେବାର ନିଶ୍ଚିତ ଭାବରେ ପାସ୍ ଆଉଟ୍ ହେବ। ତ ତେଣୁ କଲେଜରେ କ'ଣ ହୁଏ, ତମେ ଯେହେତୁ ମୁଁ ମଧ୍ୟ ଗୋଟେ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, କିନ୍ତୁ ଇଂଲିଶର ୱାର୍ଡ ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଫଳରେ ପରେ କିଛି ପ୍ରୋବ୍ଲେମ ନ ହେବ। ତ ଇଂଲିଶ ୱାର୍ଡ ପ୍ରଭେଦକ ରହୁଛି ଡିସ୍କ୍ରିମିନାଣ୍ଟ, ତ ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ମୁଁ କହୁନି ଯେ ଟୋଟାଲି ପଢ, କିନ୍ତୁ ଟିକେ ଟିକେ ଛୋଟ ଛୋଟ ୱାର୍ଡ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କର। ପ୍ରଭେଦକ ହଉଛି ଡିସ୍କ୍ରିମିନାଣ୍ଟ। ତ ପୂର୍ବରୁ ଆମେ ପଢିଛେ ଦ୍ୱିଘାତ ସମୀକରଣଟିର ସାଧାରଣ ରୂପ କଣ ଥିଲା? ସାଧାରଣ ରୂପ ଥିଲା, ହଁ କଣ ଥିଲା, X square plus bx plus c is equal to 0। ତ x square plus bx plus c equal to 0 ଥିଲା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତ ଆମେ ଅଲରେଡି ପଢି ସାରିଛେ ଏ କଣ ଥିଲା, ଏ ଥିଲା x square ର ସହଗ, b ଥିଲା x ର ସହଗ ଏବଂ c ହଉଛି ଧ୍ରୁବାଙ୍କ। ତ ଯଦି ଆମେ ପ୍ରଭେଦକ ଯଦି କ୍ୱେଶ୍ଚନ ପଚାରିଲା ପ୍ରଭେଦକ ନିର୍ଣ୍ଣୟ କର, ତ ପ୍ରଭେଦ ଲେଖିନବା। ଯଦି କ୍ୱେଶ୍ଚନଟେ ପଚାରେ ଆମକୁ ସମୀକରଣଟିର ପ୍ରଭେଦକ ନିର୍ଣ୍ଣୟ କର, ତ ପ୍ରଭେଦକକୁ ଆମେ କହୁଛେ ଡିସ୍କ୍ରିମିନାଣ୍ଟ ବା ତାକୁ ଆମେ କ୍ୟାପିଟାଲ ଡି ଦ୍ୱାରା ମଧ୍ୟ ସୂଚାଇ ପାରିବା। ତ ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ ଗୋଟେ ଛୋଟିଆ ସୂତ୍ରଟେ ମନେ ରଖିନେବା। ସୂତ୍ରଟି ହେଉଛି b square minus 4ac। ବହୁତ ସହଜ। ଯଦି ଆମକୁ କ୍ୱେଶ୍ଚନଟି ପଚାରେ ଏକ ସମୀକରଣ ଦ୍ୱିଘାତ ସମୀକରଣ ଦେଇଥାଏ ଏବଂ ଆମକୁ ପଚାରେ ପ୍ରଭେଦକ ନିର୍ଣ୍ଣୟ କର, ତ ପ୍ରଭେଦକ କଣ ହବ ନା d equal to b square minus 4ac। B ଅର୍ଥାତ୍ କଣ x ର ସହଗ, a ମାନେ କଣ, a ହଉଛି x square ର ସହଗ, c ହଉଛି ଧ୍ରୁବାଙ୍କ। ତ ଗୋଟେ ମୁଁ ତମକୁ ଛୋଟ ଏକ୍ସାମ୍ପଲ ରେ ତମକୁ ମୁଁ କରିକି ଦେଖେଇ ଦଉଛି କେଉଁଭଳି ଭାବରେ ତମେ ପ୍ରଭେଦକ ନିର୍ଣ୍ଣୟ କରିପାରିବ। ତ ଗୋଟେ ଆମେ ନେଇଯିବା ସମୀକରଣଟେ, ମନେକର ସମୀକରଣଟି ଥିଲା x square, okay ଏଇଟା ନେଇଯିବା, x square plus 2x minus 63 is equal to 0। ଇଏ ହେଇଗଲା ସମୀକରଣଟି ଦତ୍ତ ଅଛି। କ୍ୱେଶ୍ଚିନ୍ ପଚାରିଲା ପ୍ରଭେଦକ ନିର୍ଣ୍ଣୟ କର, ତ କଣ କରିବ ପ୍ରଥମେ ଯଦି ପଚାରେ କ୍ୱେଶ୍ଚିନ୍ଟି ପ୍ରଭେଦକ ନିର୍ଣ୍ଣୟ କର, ତ ଲେଖିନବ ଏଠାରେ a କେତେ, b କେତେ, c କେତେ। ତ ଏଠାରେ a ହଉଛି x square ର ସହଗ ଅର୍ଥାତ୍ 1, b ହଉଛି 2 ଏବଂ c ହଉଛି minus 63। ତ ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଲେଖିନବା ପ୍ରଭେଦକ ବା d ହଉଛି, ସୂତ୍ରଟି ହେଲା b square minus 4ac। ତ b କଣ, b is equal to 2, ତ b ଜାଗାରେ ପକେଇବା 2 ର square minus 4 into a ହଉଛି 1, c ହଉଛି -63, ପିଲାମାନେ ମାଇନସ୍ ଲେଖିବା ଛାଡ଼ିବ ନାହିଁ। ତ 2 ର ସ୍କୋୟାର କ'ଣ? 4। ଦେଖ, ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଗଲା। 4 ଇଣ୍ଟୁ 63 କ'ଣ? 4 ତ୍ରିକି 12, 6 ଚଉ 24, 1 25। ସୋ 4 ପ୍ଲସ୍ 2 52 କେତେ? 256। ତ ଉତ୍ତର ଆସିଗଲା, ପ୍ରଭେଦକ ହେଉଛି 256। ତ ଏଇଭଳି କୋଶ୍ଚିନ୍ ସାଧାରଣତଃ ଭାବରେ 1 ମାର୍କ କୋଶ୍ଚିନ୍ ହିସାବରେ OMR ବା ଅବଜେକ୍ଟିଭ ଟାଇପର କୋଶ୍ଚିନ୍ ପଡ଼େ। ତାକୁ ଆମେ 1 ମାର୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ନେଇପାରିବା। ତ ବର୍ତ୍ତମାନ ଜାଣିସାରିଲେ ଆମେ ପ୍ରଭେଦକ କାହାକୁ କୁହାଯାଏ ଏବଂ ପ୍ରଭେଦକ ପାଇଁ ସୂତ୍ରଟି ହେଲା D is equal to B square minus 4AC। ତ ତୁମକୁ ଗୋଟେ ମୁଁ ଏକ୍ସାମ୍ପଲ ମଧ୍ୟ କରିକି ଦେଖେଇଦେଲି କିଭଳି ଭାବରେ ପ୍ରଭେଦକଟିକୁ ନିର୍ଣ୍ଣୟ କରିବ। ତ ଠିକ ଅଛି, ଆଉ ଗୋଟେ ଉଦାହରଣ ନେବା, ତାର ମଧ୍ୟ ପ୍ରଭେଦକ ନିର୍ଣ୍ଣୟ କରିବା। ଠିକ ଅଛି, ମନେକର କୋଶ୍ଚିନ୍ଟି ଦେଲା x square minus 2x minus 8 equal to 0 ସମୀକରଣର ପ୍ରଭେଦକ ନିର୍ଣ୍ଣୟ କର। ସମୀକରଣଟିର ପ୍ରଭେଦକ ନିର୍ଣ୍ଣୟ କର। ତ ଏଇଭଳି କୋଶ୍ଚିନ୍କୁ ତମେ କିଭଳି ଭାବରେ କରିବ? ତ ବର୍ତ୍ତମାନ ଗୋଟେ ମୁଁ ଏକ୍ସାମ୍ପଲ ଅଲରେଡି କରିକି ଦେଖେଇ ସାରିଛି। ତ କିଭଳି ଭାବରେ କରିବ? ତ ଭିଡ଼ିଓଟିକୁ ପଜ୍ କର, ନିଜେ ଟ୍ରାଏ କର କିଭଳି ଭାବରେ ତମେ ସମୀକରଣର ପ୍ରଭେଦକ ନିର୍ଣ୍ଣୟ କରୁଛ ଏବଂ ଉତ୍ତରଟିକୁ ମୋ ଉତ୍ତର ସହିତ ମିଳେଇବାକୁ ଚେଷ୍ଟା କର। ତ ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ କର ଏବଂ ନିଜେ କର। ଠିକ ଅଛି, ତ I think କରିସାରିଥିବ, ବହୁତ ଇଜି। ତ ଟାଇମ୍ ୱେଷ୍ଟ କରିବାନି, ବର୍ତ୍ତମାନ ମୁଁ ତମକୁ କରିକି ଦେଖେଇ ଦଉଛି। ତ ପ୍ରଥମ କାମ ହେଉଛି ଏଠାରେ ଏ କେତେ, ବି କେତେ, ସି କେତେ ଲେଖିନିଅ। ଏ ହେଉଛି ଏକ୍ସ ସ୍କୋୟାର ସହଗ କ'ଣ ଅଛି? 1, ତ 1। ବି କ'ଣ ଅଛି? ବି ହେଉଛି ଏକ୍ସ ର ସହଗ, ଏକ୍ସ ର ସହଗ କ'ଣ ଅଛି? -2 ଏବଂ ସି ର ସହଗ ଅଛି -8। ତ ପ୍ରଭେଦକ ଅର୍ଥାତ୍ କ'ଣ? ପ୍ରଭେଦକ ହେଉଛି ଡି, ଡି ର ସୂତ୍ର ହେଉଛି କ'ଣ? B square minus 4ac। ତ ଯଦି ଆମେ ଯେହେତୁ ସ୍ପେସ୍ ନେଇ ଏଇଠୁ ଷ୍ଟାର୍ଟ କରିବା, ତ ବି ର ମୂଲ୍ୟ କେତେ ଅଛି? -2। ଲେଖିପାରିବା ଆମେ -2 ର ହୋଲ୍ ସ୍କୋୟାର ମାଇନସ୍ 4 ଅଛି, ତ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ଅଛି 1, 4 ଇଣ୍ଟୁ 1 ଇଣ୍ଟୁ ସି ର ମୂଲ୍ୟ ଅଛି -8, -8 ପକେଇଦେଲେ। ତ ବର୍ତ୍ତମାନ -2 ର ସ୍କୋୟାର କେତେ? +4। ପିଲାମାନେ -2 ର ସ୍କୋୟାର ହେଉଛି +4, କେବେ ବି -4 ନବ ନାହିଁ। କାହିଁକି ନା ବିଯୁକ୍ତାତ୍ମକ ସଂଖ୍ୟା ବା ନେଗେଟିଭ ସଂଖ୍ୟାର ସବୁବେଳେ କ'ଣ ବର୍ଗ ବା ସ୍କୋୟାର ସବୁବେଳେ ଯୁକ୍ତାତ୍ମକ ହୁଏ। ବର୍ଗ ସବୁବେଳେ ପିଲାମାନେ ମନେ ରଖ ଯୁକ୍ତାତ୍ମକ ହିଁ ହବ, କେବେ ବି ନେଗେଟିଭରେ ଆସିବ ନାହିଁ। ଓକେ, ବର୍ତ୍ତମାନ କ'ଣ ଦେଖ, ମାଇନସ୍ ମାଇନସ୍ ଅଛି, ତ କ'ଣ ହେଇଗଲା? ପ୍ଲସ୍। ସୋ 4 ଗୁଣନ 8, 4 ଅଷ୍ଟା ହେଲା 32। ତ 4 ଯୁକ୍ତ 32 କେତେ? 36। ତ ମୂଲ୍ୟ ଆସିଗଲା ଡି ର। ତ ଯଦି ଏଇଭଳିଆ କ୍ୱେଶ୍ଚିନ୍ ମୁଁ ବାରମ୍ବାର କହୁଛି 1 ମାର୍କ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ମଧ୍ୟ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ରେ ତୁମର ପରୀକ୍ଷାରେ ପଡ଼ି ସାରିଛି। ତ ମନେ ରଖ କେବଳ ଗୋଟିଏ ପ୍ରଭେଦକ କ'ଣ? ପ୍ରଭେଦକକୁ ଆମେ ସବୁବେଳେ କ୍ୟାପିଟାଲ ଡି ଦ୍ୱାରା ସୂଚାଇଥାଉ ଏବଂ ଡି ର ସୂତ୍ର ବା ପ୍ରଭେଦକର ସୂତ୍ରଟି ହେଉଛି b square minus 4ac। ବାରମ୍ବାର ମନେ ରଖ, ଏକ ଦ୍ୱିଘାତୀ ସମୀକରଣ ଯେତେବେଳେ ax square plus bx plus c is equal to 0 ହୁଏ, ତେବେ ପ୍ରଭେଦକଟି ହେବ d is equal to b square minus 4ac। ଠିକ ଅଛି, b square minus 4ac ଭଲ ଭାବରେ ମନେ ରଖିଦିଅ। ତ ଆମେ ବର୍ତ୍ତମାନ ଦେଖିବା ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ ରୁଟ୍ସ କ'ଣ। ଆମେ ପୂର୍ବରୁ ପଢି ସାରିଛେ ପ୍ରଭେଦକ କ'ଣ ଏବଂ ପ୍ରଭେଦକର ସୂତ୍ର। ବର୍ତ୍ତମାନ ଆମେ ପଢିବା ପ୍ରଭେଦକକୁ ନେଇ ଆମେ କିଭଳି ମୂଳଦ୍ୱୟର ସ୍ୱରୂପ ବା ମୂଳଦ୍ୱୟର ନେଚର କ'ଣ ତାହା ଜାଣିପାରିବା। ମୂଳଦ୍ୱୟ ବାସ୍ତବ ନା ମୂଳଦ୍ୱୟ ଅବାସ୍ତବ ନା ମୂଳଦ୍ୱୟ ପରିମେୟ କିମ୍ବା ଅପରିମେୟ, ଠିକ ଅଛି, ଏ ବିଷୟରେ ଆମେ ଜାଣିପାରିବା। ପିଲାମାନେ ମୂଳଦ୍ୱୟ ବୁଝିପାରୁଛ ନା ନାଇଁ? ମୂଳଦ୍ୱୟର ଅର୍ଥ ହେଉଛି ସମାଧାନ। ପୂର୍ବ କ୍ଲାସ ଯଦି ଆଟେଣ୍ଡ କରୁଛ ବହୁତ ଭଲ ଭାବରେ ବୁଝିପାରୁଥିବ। ଦ୍ୱିଘାତ ସମୀକରଣର ଦୁଇ ଗୋଟି ମୂଳ ଥାଏ ବା ଦୁଇ ଗୋଟି ସମାଧାନ ଥାଏ। ମୂଳ ଅର୍ଥାତ ପିଲାମାନେ କ'ଣ? ସମାଧାନ। ଠିକ ଅଛି, ତ ବର୍ତ୍ତମାନ ଆମେ ଜାଣିବା, ଆମେ ଅଲରେଡି ପଢି ସାରିଛେ ଡି କ'ଣ। ଡି ହେଉଛି ପ୍ରଭେଦକ ଏବଂ ପ୍ରଭେଦକୁ କିଭଳି ଭାବରେ ନିର୍ଣ୍ଣୟ କରାଯାଏ? D is equal to b square minus 4ac। ବହୁତ ଭଲ ଭାବରେ ଜାଣି ସାରିଥିବ। ବର୍ତ୍ତମାନ କେତେ ଗୁଡ଼ିଏ ପଏଣ୍ଟସ ଆମେ ଆଲୋଚନା କରିବା ଆକ୍ଚୁଆଲି ଏଇ ଜିନିଷଟି ତମକୁ ହିଁ ମନେ ରଖିବାକୁ ପଡିବ, ଏଥିରେ କିଛି ବୁଝିବାର ଜିନିଷ ନାହିଁ। ତ ଯଦି ଡି କଣ ହଉଛି, ଦେଖ ଡି କଣ ହେଇପାରେ, ଭାବ ଡି କଣ ହେଇପାରେ? ଡି ଯୁକ୍ତାତ୍ମକ ହେଇପାରେ କିମ୍ବା ବିଯୁକ୍ତାତ୍ମକ ହେଇପାରେ କିମ୍ବା ଶୂନ ହେଇପାରେ। ଅର୍ଥାତ୍ ଡି ଯଦି ହୁଏ ତାହେଲେ ଦେଖ ଡି ଶୂନ ହେଇପାରେ କିମ୍ବା ଯୁକ୍ତାତ୍ମକ ହେଇପାରେ। ଯୁକ୍ତାତ୍ମକ ଅର୍ଥାତ୍ କଣ? ଶୂନଠୁ ବଡ, କିମ୍ବା ବିଯୁକ୍ତାତ୍ମକ ହେଇପାରେ ବା ଶୂନଠୁ ସାନ ହେଇପାରେ। ତ ଫାର୍ଷ୍ଟ କେସ୍ ଦେଖିବା ଆମେ, ଡି ଯଦି ଯୁକ୍ତାତ୍ମକ ହୁଏ ବା ଡି ଯଦି ଶୂନଠୁ ବଡ, ଶୂନଠୁ ବଡ ମାନେ ପିଲାମାନେ କଣ? 1, 2, 3, 4 ଏସବୁ ସଂଖ୍ୟା କଣ? ଯୁକ୍ତାତ୍ମକ। ଯଦି ଡି ଶୂନଠୁ ବଡ ହୁଏ ବା ଯୁକ୍ତାତ୍ମକ ହୁଏ, ମନେକର ମୂଳଦ୍ୱୟ ଭାବିବା ଆଲଫା ଏବଂ ବିଟା, ମନେକର ମୂଳଦ୍ୱୟ ବା ସମାଧାନ ଦ୍ୱୟ ହଉଛି ନା ଆଲଫା ବିଟା, ତାହେଲେ ଆଲଫା ବିଟା କଣ ହେବେ ପିଲାମାନେ? ମନେ ରଖ, ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ, ଆଲଫା ଓ ବିଟା ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ଭିନ୍ନ ହେବେ, ପରସ୍ପର ଠାରୁ ପୃଥକ ହେବେ। ପିଲା ମୁଁ ଲେଖିବା କଥା ନୁହଁ, ତଥାପି ମୁଁ ସ୍କ୍ରିନଶଟ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ତଥାପି ଟିକେ ମନେ ରଖିଦିଅ, ଏଇଟା ବୁଝିବାର କିଛି ଜିନିଷ କିଛି ନାହିଁ। ମନେ ରଖ, ଯଦି ଡି ଯୁକ୍ତାତ୍ମକ ହୁଏ ତାହେଲେ ମୂଳଦ୍ୱୟ ଯାହାକି ହଉଛି ଆଲଫା ଏବଂ ବିଟା, ସେ ଦୁଇ କଣ ହେବେ? ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ପୃଥକ ମାନେ ଆଲଫା ଓ ବିଟା କେବେ ବି ସମାନ ହେବେ ନାହିଁ। ତାପରେ ଆସିଲା ସେକେଣ୍ଡ। ସେକେଣ୍ଡ କହିଲା ଡି ଯଦି ଶୂନ ହେଇଯାଏ, କଣ ହେଇଯାଏ ନା ଡି ଯଦି ଶୂନ ହେଇଯାଏ ତାହେଲେ କଣ ହବ ନା ମୂଳଦ୍ୱୟ ବାସ୍ତବ ହେବେ। ମୁଁ ଲେଖୁନି ଆଉ ମୂଳଦ୍ୱୟ, କେବଳ ସର୍ଟ ଲେଖି ଦଉଛି। ମୂଳଦ୍ୱୟ କଣ ହେବେ? ବାସ୍ତବ ସଂଖ୍ୟା ହେବେ ଏବଂ ସେ ମୂଳଦ୍ୱୟ କଣ ହେବେ? ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ଅର୍ଥାତ୍ କଣ? ସମାନ ହେବେ। ଏକ ଅଭିନ୍ନ ହେବେ। ଏକ ଅଭିନ୍ନ ହେବେ ଅର୍ଥାତ୍ କଣ ପିଲାମାନେ? ଆଲଫା ଏବଂ ବିଟା ପରସ୍ପର ସହିତ ସମାନ ହେବେ। ମନେ ରହିଲା, ଯଦି ଡି ଯୁକ୍ତାତ୍ମକ ହୁଏ ବା ଡି ଯଦି ଶୂନ ଠାରୁ ବଡ ହୁଏ ତାହେଲେ ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ, ଅର୍ଥାତ୍ ଆଲଫା ଏବଂ ବିଟା ସମାନ ହେବ ନାହିଁ। ବହୁତ ଭଲ ଭାବରେ ମନେ ରଖ, ଡି ଯଦି ଶୂନ ହେଇଯାଏ ତାହେଲେ କଣ ହବ? ମୂଳଦ୍ୱୟ କଣ ହେବେ? ବାସ୍ତବ ସଂଖ୍ୟା ହେବେ ଏବଂ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ଆଲଫା ଏବଂ ବିଟା କଣ ପରସ୍ପର ସହିତ ସମାନ ହେବେ। ତୃତୀୟ ଜିନିଷ ଦେଲା, ଦେଖ ପ୍ରଥମରେ ଡି କଣ ହେଲା? ଯୁକ୍ତାତ୍ମକ, ଦ୍ୱିତୀୟଟିରେ ଡି ଶୂନ ସହିତ ସମାନ। ଆଉ କଣ ରହିଲା? ଡି ଯଦି ଶୂନଠୁ ଛୋଟ ହୋଇଯାଏ ବା ବିଯୁକ୍ତାତ୍ମକ ହୋଇଯାଏ ତାହେଲେ କଣ ହେବେ? ମୂଳଦ୍ୱୟ କଣ ଅବାସ୍ତବ ସଂଖ୍ୟା ହେବେ ବା ଲେଖିପାରିବ ବାସ୍ତବ ହେବେ ନାହିଁ, ବାସ୍ତବ ହେବେ ନାହିଁ। ଠିକ ଅଛି, ତିନି ଗୋଟି କଣ୍ଡିସନ। ଡି ଯଦି ଯୁକ୍ତାତ୍ମକ ହୁଏ ମୂଳଦ୍ୱୟ କଣ ହବ? ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ଡି ଯଦି ଶୂନ ହେଇଯାଏ ମୂଳଦ୍ୱୟ କଣ ହବ? ବାସ୍ତବ ସଂଖ୍ୟା ଏବଂ ପରସ୍ପର ସହିତ ସମାନ ବା ଏକ ଓ ଅଭିନ୍ନ। ଡି ଯଦି ଶୂନ ଠାରୁ ଛୋଟ ହୁଏ ବା ବିଯୁକ୍ତାତ୍ମକ ହୋଇଯାଏ ତାହେଲେ ସେମାନେ ବାସ୍ତବ ସଂଖ୍ୟା ହେବେ ନାହିଁ। ତ ଏଇଠି ଗୋଟେ ତମକୁ ମୁଁ ଷ୍ଟାର ମାର୍କ ଦେଇକି ମଧ୍ୟ ଗୋଟେ ଜିନିଷ କହି ରଖେ, ଯଦି ଦେଖ ଆମେ ଯେତିକି ବି ଆଲୋଚନା କଲେ ସମୀକରଣରେ ପ୍ରଭେଦକ ଯଦି d equal to 0, d sorry greater than 0 or equal to 0 ହୁଏ, ଅର୍ଥାତ୍ ସେମାନଙ୍କର କଣ ଦେଖ ପିଲାମାନେ ଏଇଟା କଣ ଦିଟାର କମ୍ବିନେସନ। କମ୍ବିନେସନ ମାନେ କଣ? ଯଦି ଡି ଯଦି ଯୁକ୍ତାତ୍ମକ ହଉଛି କିମ୍ବା ଡି ଯଦି ଶୂନ ହଉଛି, ଯଦି ଆମେ ଆକୁ ଗୋଟେ ହିସାବ ଲେଖିବା ଚାହିଁବା ଏଇ ହିସାବ ଲେଖିପାରିବା। ଆକୁ କିଭଳି ଭାବରେ ପଡିବ? D is greater than or equal to 0। ଏଇଭଳି କଣ୍ଡିସନରେ କଣ ହବ ଦେଖ, ଦୁଇ ଗୋଟି କଣ୍ଡିସନ ଆସିଯିବ ଆମର। ଯଦି ଡି ଶୂନ ଠାରୁ ବଡ ହେଇଯାଉଛି ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି, ହଁ ପୂର୍ଣ୍ଣ ବର୍ଗ ସଂଖ୍ୟା, ତ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି ତାହେଲେ ମୂଳଦ୍ୱୟ କଣ ହେବେ? ପରିମେୟ ହେବେ, ପରିମେୟ ଓ ପୃଥକ। ଏଇଟା ଟିକେ ତମକୁ ମନେ ରଖିବାକୁ ପଡିବ। ଡି ଯଦି ଶୂନଠୁ ବଡ ହେଇଯାଉଛି, ଦେଖ ଏଇଠି କଣ ଥିଲା? କେବଳ ଗୋଟେ କଣ୍ଡିସନ ଥିଲା ନା, ଡି ଶୂନଠୁ ବଡ, କିନ୍ତୁ ଏଇଠି ଦୁଇ ଗୋଟି କଣ୍ଡିସନ, ଡି ଶୂନଠୁ ବଡ ମଧ୍ୟ ହବାର ଅଛି ଏବଂ ଡି ଯଦି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଥିବାର ଅଛି, ତାହେଲେ ଆମର ମୂଳଦ୍ୱୟର ସ୍ୱରୂପ କଣ ହବ? ପରିମେୟ ହେବେ, ମୂଳଦ୍ୱୟ ପରିମେୟ ହେବ ଏବଂ ପୃଥକ ହେବ।
ତ ଏଇଠି ଟିକେ ମେ ବି କନଫ୍ୟୁଜନ ହେଇପାରେ, ଏଇ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କହିଲେ କଣ ବୁଝୁଛେ? ତ ପୂର୍ଣ୍ଣବର୍ଗ ସଂଖ୍ୟା ଅର୍ଥାତ୍ ଦେଖ, 16 ଏବଂ 17 ମଧ୍ୟରେ 16 ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 17 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କଣ ବୁଝ? ଯାହାର ବର୍ଗମୂଳ, ଦେଖ 16ର ବର୍ଗମୂଳ କଣ? ଏକ୍ଜାକ୍ଟ 4 ନା, ରାଇଟ୍? 4 ଆସୁଛି। କିନ୍ତୁ 17 ବର୍ଗମୂଳ କଣ? 4 ଏବଂ 5, ମାନେ 4 ଏବଂ 5 ମଧ୍ୟରେ ଆସିବ। ତ 16ର ବର୍ଗମୂଳ ଯେହେତୁ ପରଫେକ୍ଟଲି 4 ହଉଛି, ତ 16 ହବ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଦେଖ, 25 ମଧ୍ୟ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, କାହିଁକି? 5ର ସ୍କୋୟାର। 36 ମଧ୍ୟ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, 6ର ସ୍କୋୟାର। କିନ୍ତୁ 37 ବା 37 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ତ I think ବୁଝିପାରୁଥିବ। ଯଦି ବି କିଛି ପ୍ରୋବ୍ଲେମ ହୁଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଜଣାଅ। ମୁଁ ଡାଉଟ୍ କ୍ଲିୟରିଂ କ୍ଲାସରେ ତମ ସମସ୍ତ ଡାଉଟ୍ କ୍ଲିୟର କରିନେବି। ଠିକ ଅଛି। ତ ତାହେଲେ ଡି ଯଦି ଗ୍ରେଟର ଦେନ୍ 0 ହଉଛି ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା, ଦି ଗୋଟି କଣ୍ଡିସନ। ଠିକ ଅଛି। ଯଦି ଠିକ, ନେକ୍ସଟ କଣ୍ଡିସନ ହଉଛି ଡି ଯଦି ଗ୍ରେଟର ଦେନ୍ 0 ହଉଛି କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ, ମାନେ ଯେମିତି କହିଲି 17 ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ, ଏକ ଅପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, ଓକେ, ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହଉଛନ୍ତି, ତାହେଲେ ମୂଳଦ୍ୱୟ କଣ ହବ? ଅପରିମେୟ, ଅପରିମେୟ ଓ ପୃଥକ। ତ ଦୁଇ ଦେଖ, ଏଠି ତମକୁ 5 ଗୋଟି ଜିନିଷ ମନେ ରଖିବାକୁ ପଡିବ। ଆଉ ଥରେ ବହୁତ ଭଲ ଭାବରେ ଶୁଣ, ମୁଁ କ୍ୱିକଲି କହିଦଉଛି। ଯଦି ଡି ଯୁକ୍ତାତ୍ମକ ହୁଏ, ମନେ ରଖ, ଯଦି ଡି ଯୁକ୍ତାତ୍ମକ ହୁଏ ବା ଶୂନଠୁ ବଡ ହୁଏ, ତାହେଲେ ମୂଳଦ୍ୱୟ ଆଲଫା ଓ ବିଟା କଣ ହେବେ? ବାସ୍ତବ ସଂଖ୍ୟା ହେବେ। ମୂଳଦ୍ୱୟ ଆଲଫା ଓ ବିଟା କଣ ହେବେ? ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ, ପରସ୍ପର ଠାରୁ ପୃଥକ ହେବେ। ଯଦି ଡି କଣ ହଉଛି? ଶୂନ ହେଇଯାଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ସହିତ ସମାନ ହେବେ, ଅର୍ଥାତ୍ ଆଲଫା ଇକ୍ୱାଲ ବିଟା ହେବେ। ଯଦି ଡି ବିଯୁକ୍ତାତ୍ମକ ହେଇଯାଉଛି ବା ଶୂନଠୁ ଛୋଟ ହେଇଯାଉଛି, ତାହେଲେ କଣ ବାସ୍ତବ ସଂଖ୍ୟା ହେବେ ନାହିଁ। କିନ୍ତୁ ଏଇ ଯୋଉ ଫାଷ୍ଟ ଆସିଲା, ଗୋଟେ କଣ୍ଡିସନ ଏଡ୍ ହେଇଗଲା। ଯଦି ଡି ଯୁକ୍ତାତ୍ମକ ହଉଛି, ତା ସହିତ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ତାହେଲେ କଣ ହବ? ପରିମେୟ ଏବଂ ପୃଥକ। ପରିମେୟ ପୃଥକ କଣ? ଏ ସବୁ ହଉଛି ମୂଳଦ୍ୱୟର ସ୍ୱରୂପ। ଯଦି ଡି ଶୂନଠୁ ବଡ ବା ଯୁକ୍ତାତ୍ମକ ହେଉଛି କିନ୍ତୁ ଏକ୍ସଟ୍ରା ଗୋଟେ କଣ ଯୋଡ଼ିଗଲା, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଉଛି, ତାହେଲେ ମୂଳଦ୍ୱୟ କଣ ହେବେ? ଅପରିମେୟ ଏବଂ ପୃଥକ ହେବେ। ତ ଠିକ ଅଛି। ତ ତା ସହିତ ତମକୁ ଗୋଟେ ମୁଁ ସ୍କ୍ରିନସଟ୍ ମଧ୍ୟ ଦେଇଅଛି, ସ୍କ୍ରିନସଟ୍କୁ ଲକ୍ଷ୍ୟ କର, ଏକ୍ଜାକ୍ଟଲି କଣ ଦେଇଛି ସ୍କ୍ରିନସଟ୍ରେ ଦେଖ। ଠିକ ଅଛି, ବର୍ତ୍ତମାନ ମୁଁ ସ୍କ୍ରିନସଟ୍ଟି ଦେଇଦେଲି, ତ ଦେଖିନିଅ। ସେଭଳି ଭାବରେ ଡି ର ମାନ, ମୂଳଦ୍ୱୟର ସ୍ୱରୂପ। ବର୍ତ୍ତମାନ ଆମେ ଯେତିକି ବି ପୂର୍ବରୁ ପଢି ସାରିଛେ, ତାର ଆସିଲା ଟେଷ୍ଟ ବେଳ। ତ ଦେଖିବା ଆମେ କେତେ ମନେ ରଖିଛେ, ମନେ ରଖିନେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା, ଉଦାହରଣ ନମ୍ବର 3। ପିଲାମାନେ, ଉଦାହରଣ ନମ୍ବର 3 କରିବା ପୂର୍ବରୁ କ୍ୱେଶ୍ଚିନ୍ଟିକୁ ନିହାତି ଭାବରେ ଭଲ ଭାବରେ ପଢିନିଅ। So x square minus 2x minus 8 equal to 0 ସମୀକରଣର ମୂଳଦ୍ୱୟ ସ୍ଥିର କର। ପିଲାମାନେ ମନେ ରଖ, ଏଇଭଳି କ୍ୱେଶ୍ଚିନ୍ ସବୁ ବିଟ୍ କ୍ୱେଶ୍ଚିନ୍ OMR ଅବଜେକ୍ଟିଭରେ ପଡେ କିମ୍ବା ଥରେ ଥରେ ପଡି ବି ଯାଏ ସବଜେକ୍ଟିଭରେ। ତ ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବା କହିଲା ମାନେ ପ୍ରଥମେ ପ୍ରଭେଦକଟିକୁ ନିର୍ଣ୍ଣୟ କରିଦେବ। ତ ଦେଖିବା ଉତ୍ତର କଣ ଆସୁଛି, ଆନ୍ସର। ତ ପ୍ରଥମେ ଯାହା ବି କିଛି ସମୀକରଣଟି ଅଛି ଲେଖିନିଅ, ଦତ୍ତ ସମୀକରଣଟି x square minus 2x minus 8 equal to 0। ତାପରେ କାମ କଣ? ରାଇଟ୍, ଏଠାରେ ଏ କେତେ, ବି କେତେ, ସି କେତେ ଲେଖିନିଅ। ଏଠାରେ ଏ ହଉଛି 1, ବି ହଉଛି -2 ଏବଂ ସି ହଉଛି -8 ଲେଖିନେଲେ। ତାପରେ କଣ କାମ? ମୂଳଦ୍ୱୟର ସ୍ୱରୂପ ପଚାରିଲା। ମୂଳଦ୍ୱୟର ସ୍ୱରୂପ ପଚାରିଛି ମାନେ ପ୍ରଥମେ ଆମକୁ ପ୍ରଭେଦକ ନିର୍ଣ୍ଣୟ କରିବାକୁ ପଡିବ। ତ ଲେଖିନବା ପ୍ରଭେଦକ ଯାହାକି ହଉଛି ଡି। ଡି ର ସୂତ୍ର କଣ? B square minus 4ac। ପ୍ରଭେଦକ ଆମେ ଅଲରେଡି ଦୁଇଟା ଏକ୍ସାମ୍ପଲ ମୁଁ କରି ଦେଖେଇ ଦେଇଛି। ପ୍ରଭେଦକ ହଉଛି ଡି କଣ? B square minus 4ac। ତ ବି କଣ? ବି ହଉଛି -2, ତ -2 ର whole square minus 4 into 4 into a କେତେ? ଏ ର ମୂଲ୍ୟ ହଉଛି 1 ଏବଂ ସି ର ମୂଲ୍ୟ ହଉଛି -8, ସି ର ମୂଲ୍ୟ ହଉଛି -8।
ତ -2 ର ହୋଲ ସ୍କୋୟାର କେତେ ହବ? +4, ମାଇନସ୍ ମାଇନସ୍ ପ୍ଲସ୍, 4 ଅଷ୍ଟା 32। ତ 4 ଯୁକ୍ତ 32 କେତେ? 36। ବର୍ତ୍ତମାନ ଆମର ଡି ର ମୂଲ୍ୟ ପଳେଇ ଆସିଲା 36। ତାହେଲେ ଡି ର ମୂଲ୍ୟ କେତେ ଆସିଲା? 36। ବର୍ତ୍ତମାନ ଆମେ କାମ ହଉଛି ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବା। ତ ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବା ପାଇଁ ତାହେଲେ ଡି କଣ ଆସିଲା? 36 ନା? ତାହେଲେ ଡି କଣ ଅଛି? ଜି ହଉଛି ଏକ ଯୁକ୍ତାତ୍ମକ, ଅର୍ଥାତ୍ ଯଦି ଲେଖିପାରିବା ଆମେ ଯେହେତୁ ଡି ହଉଛି ଯୁକ୍ତାତ୍ମକ ବା ଡି ର ମୂଲ୍ୟ 0 ଠାରୁ ଅଧିକା, ତାହେଲେ ମୂଳଦ୍ୱୟ କଣ ହେବେ? ମୂଳଦ୍ୱୟ ହେବେ ବାସ୍ତବ ଓ ପରସ୍ପର ଠାରୁ ପୃଥକ, ଓ ପରସ୍ପର ଠାରୁ ପୃଥକ। ବାସ୍, ଠିକ ଅଛି, ପରସ୍ପର ଠାରୁ ପୃଥକ ହେବେ। କିନ୍ତୁ ଯଦି ଆମେ ଟିକେ ଆଉ ଗୋଟେ ଆଡଭାନ୍ସ ଷ୍ଟେପକୁ ଯିବା, ଡି ପିଲାମାନେ ଦେଖ 36 ଅଛି। 36 କଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି କହିଥିଲି ଡି ଯଦି 0 ଠାରୁ ବଡ ହୁଏ ବା ଡି ଯଦି ଯୁକ୍ତାତ୍ମକ ହୁଏ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଏବଂ କଣ ହୁଏ? ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ମୂଳଦ୍ୱୟ କଣ ଆସିବ? ମୂଳଦ୍ୱୟ ଆସିବ ପରିମେୟ ଓ ଅସମାନ, ପରିମେୟ ଏବଂ ଅସମାନ। ତ ଏଇ ଷ୍ଟେପ ଲେଖିଲେ ହବ, ନ ଲେଖିଲେ ହବ, ତମେ କେବଳ ଏତିକି ମନେ ରଖ ନା ଡି ଯଦି ଯୁକ୍ତାତ୍ମକ ହଉଛି ତାହେଲେ ମୂଳଦ୍ୱୟ କଣ ହବ? ପିଲାମାନେ ଏଇ ଷ୍ଟେପ ଲେଖିଲେ ହବ, ନ ଲେଖିଲେ ହବ, ସେତିକି କିଛି ବାଧ୍ୟ ନାହିଁ, କିନ୍ତୁ ଏଇ ଷ୍ଟେପ ହଉଛି ମ୍ୟାଣ୍ଡେଟୋରୀ, ତ ବାଧ୍ୟତାମୂଳକ ଭାବରେ ଲେଖିବାକୁ ପଡିବ। ତ ଯଦି ଡି ଯଦି ଯୁକ୍ତାତ୍ମକ ହଉଛି ମୂଳଦ୍ୱୟ କଣ ହେବେ? ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ। ଡି ଯଦି ଶୂନ ହେଇଯାଉଛି ତାହେଲେ ମୂଳଦ୍ୱୟ କଣ ହେବେ? ବାସ୍ତବ ଏବଂ ଏକ ଅଭିନ୍ନ। ଆଉ ଡି ଯଦି ବିଯୁକ୍ତାତ୍ମକ ହେଉଛି ତ ମୂଳଦ୍ୱୟ କଣ ହେବେ? ଅବାସ୍ତବ ବା ବାସ୍ତବ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା, ବୁଝା ପଡ଼ିଲା ନା ନାହିଁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ିବା ପାଇଁ ତମକୁ ତଳେ ଲିଙ୍କରେ ମିଳିଯିବ, ତ ନିହାତି ଭାବରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓର ଲିଙ୍କ ଗୁଡ଼ିକ ସେୟାର କରନ୍ତୁ। So thank you so much for watching this video. Goodbye and take care.